ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଏଣିକି ପିଲାକୁ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ପଢ଼ିବ, ତା ପୂର୍ବରୁ ନୁହେଁ। ପିଲାକୁ 6 ବର୍ଷ ହେଲେ ପ୍ରଥମ ଶ୍ରେଣୀରେ ପଢ଼ିବ, ତା ପୂର୍ବରୁ ନୁହେଁ। ଜଣେ ଶିଶୁ 6 ବର୍ଷରେ ପହଞ୍ଚିବା ପରେ ପ୍ରଥମ ଶ୍ରେଣୀର ନାମ ଲେଖାଇବାକୁ କେନ୍ଦ୍ର ନିର୍ଦ୍ଦେଶନାମା ଜାରି କରିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳକୁ ଏଭଳି ଏକ ଚିଠି ଲେଖାଯାଇଛି। ଏଥିରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ହେଲେ ବୟସ ସୀମା 6 ବର୍ଷ ଧାର୍ଯ୍ୟ କରିବାକୁ କୁହାଯାଇଛି। ନୂତନ ଶିକ୍ଷାନୀତି ଅନୁସାରେ ଶିଶୁଟିଏ 3ରୁ 8 ବର୍ଷ ବୟସ ଯାଏଁ 5 ବର୍ଷ ପାଇଁ ଯେଉଁ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ପାଇବ, ତାହାର ପ୍ରଥମ 3 ବର୍ଷ ଅଙ୍ଗନବାଡ଼ି ଓ ଶିଶୁ ଶ୍ରେଣୀରେ କଟିବ ଏବଂ ପରବର୍ତ୍ତୀ 2 ବର୍ଷ ସେ ବିଦ୍ୟାଳୟକୁ ଯାଇ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ିବ। ଏହାପରେ ସେ 8ରୁ 11 ବର୍ଷ ବୟସ ଯାଏଁ 3 ବର୍ଷ ପ୍ରାରମ୍ଭିକ ଶିକ୍ଷା ପାଇବ। ଏହି ଶିକ୍ଷାନୀତି ଆଶା କରେ ଯେ ତୃତୀୟ ଶ୍ରେଣୀ ବେଳକୁ ଶିଶୁଟି ମୌଳିକ ଭାଷା ଏବଂ ସଂଖ୍ୟା ଜ୍ଞାନ ଯଥେଷ୍ଟ ରୂପେ ପାଇସାରିଥିବ, ଯାହାଦ୍ୱାରା ସେ ପରବର୍ତ୍ତୀ ଶ୍ରେଣୀମାନଙ୍କରେ ପାଠ ସହଜରେ ବୁଝିପାରିବ। ତୃତୀୟରୁ ପଞ୍ଚମ ଶ୍ରେଣୀରେ ପାଠ୍ୟକ୍ରମ ଧୀରେ ଧୀରେ ଅଧିକ ଶ୍ରେଣୀ ଗୃହ ବିନିମୟ ଭିତ୍ତିକ ହୋଇ ଶିଶୁଟିର ବୋଧଶକ୍ତିରେ ବୃଦ୍ଧି ଘଟାଇବ ଏବଂ ସେ ପାଠ୍ୟପୁସ୍ତକ ପଢ଼ି ବୁଝିବ, ଭାବ ବ୍ୟକ୍ତ କରିବ ଓ ଗାଣିତିକ କର୍ମଣ କରିବା ଇତ୍ୟାଦିର କୁଶଳତା ହାସଲ କରିବ। ସ୍କୁଲ ଶିକ୍ଷାର ପରବର୍ତ୍ତୀ ସ୍ତରରେ ପହଞ୍ଚିଲା ବେଳକୁ ଶିଶୁଟି 11 ବର୍ଷ ବୟସର ହୋଇସାରିଥିବ ଏବଂ 14 ବର୍ଷ ସରିଲା ଯାଏଁ 3 ବର୍ଷରେ ସେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଠ ପଢ଼ିବ। ନମ୍ବର 2, ନବ ଦାସଙ୍କ ହତ୍ୟା ଘଟଣାର ଖୋଲତାଡ଼ କରିବ ଆମେରିକାର ତଦନ୍ତକାରୀ ସଂସ୍ଥା FBI। ତଦନ୍ତରେ କୌଣସି ଦିଗକୁ ବି ଛଡ଼ାଯିବ ନାହିଁ, ମୁଖ୍ୟମନ୍ତ୍ରୀ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାକୁ ରାଜ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ଏହାର ବିଧିବଦ୍ଧ ତଦନ୍ତ କରାଯାଉ। ମାନ୍ୟବର ହାଇକୋର୍ଟ ଏହି ମାମଲାର ତଦନ୍ତ ଉପରେ ନଜର ରଖିବା ପାଇଁ ଅବସରପ୍ରାପ୍ତ ହାଇକୋର୍ଟର ଜଣେ ଜଜ୍ ନିଯୁକ୍ତ କରିବା ପରେ ପୁରା ପୋଲିସର ତଦନ୍ତ ନ୍ୟାୟିକ ତଦାରଖ କରାଯାଉଛି। ତେବେ ରାଜ୍ୟର ବିରୋଧୀ ଦଳ ଏଭଳି ଏକ ସମ୍ବେଦନଶୀଳ ମାମଲାକୁ ନେଇ ଗତ କିଛି ଦିନ ହେବ ରାଜନୀତିର ରୁଟି ସେକୁଥିବା ବେଳେ ଗତକାଲି ଏନେଇ ବିଧାନସଭାରେ ନିଜ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ବିବୃତ୍ତିରେ ନବ ଦାସ ହତ୍ୟାକାଣ୍ଡ ପରେ ରାଜ୍ୟ ସରକାର ଏହାର ତଦନ୍ତ କ୍ଷେତ୍ରରେ ଏଯାବତ୍ ଗ୍ରହଣ କରିଥିବା ସମସ୍ତ ପଦକ୍ଷେପ ସମ୍ପର୍କରେ ଗୃହକୁ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଘଟଣାଟି ଏକ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଏହାର ତଦନ୍ତ ଦାୟିତ୍ୱ ତୁରନ୍ତ କ୍ରାଇମବ୍ରାଞ୍ଚକୁ ଅର୍ପଣ କରାଯାଇଥିଲା। ତଦନ୍ତରେ ସ୍ୱଚ୍ଛତାକୁ ସୁନିଶ୍ଚିତ କରିବା ପାଇଁ ମୋ ସରକାର ମାନ୍ୟବର ହାଇକୋର୍ଟଙ୍କୁ ଜଣେ କାର୍ଯ୍ୟରତ ବା ଅବସରପ୍ରାପ୍ତ ହାଇକୋର୍ଟ ଜଜ୍ଙ୍କୁ ମନୋନୀତ କରି ଏହି କେସ୍ର ତଦନ୍ତ କାର୍ଯ୍ୟ ତଦାରଖ କରିବା ପାଇଁ ଅନୁରୋଧ କରିଥିଲେ। ମାନ୍ୟବର ହାଇକୋର୍ଟ ଏହି ତଦନ୍ତ କାର୍ଯ୍ୟ ତଦାରଖ କରିବା ପାଇଁ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଜେପି ଦାସଙ୍କୁ ମନୋନୀତ କରିଛନ୍ତି। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଥା ବୈଜ୍ଞାନିକ ଅନୁସନ୍ଧାନ କରି ସତ୍ୟକୁ ସାବ୍ୟସ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଏଥି ନିମନ୍ତେ ଦେଶର ଶ୍ରେଷ୍ଠ ଫରେନ୍ସିକ୍ ବିଶେଷଜ୍ଞମାନଙ୍କର ସହାୟତା ନେଇଛନ୍ତି। ନମ୍ବର 3, ସରକାରୀ ଡାକ୍ତରଖାନାର ହେବ ରୂପାନ୍ତରୀକରଣ, 5ଟି ଅଧୀନରେ ଆମ ହସ୍ପିଟାଲ। ସରକାରୀ ଡାକ୍ତରଖାନାର ହେବ ରୂପାନ୍ତରୀକରଣ। ସରକାରଙ୍କ 5ଟି ଅଧୀନରେ ଆମ ହସ୍ପିଟାଲ ଯୋଜନାରେ ରାଜ୍ୟର 147ଟି ଯାକ ନିର୍ବାଚନ ମଣ୍ଡଳୀରେ ଚିହ୍ନଟ ହୋଇଥିବା ଡାକ୍ତରଖାନାର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱାସ୍ଥ୍ୟ ବିଭାଗ ବିଜ୍ଞପ୍ତି ଜାରି କରିଛି। ଜିଲ୍ଲାସ୍ତରୀୟ କମିଟି ସହାୟତାରେ ଜିଲ୍ଲାପାଳ ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ। ଅଣ ଆବାସିକ କାର୍ଯ୍ୟ ପାଇଁ 4 କୋଟି ଯାଏଁ ଏବଂ ଡାକ୍ତରଖାନାର ବିଭିନ୍ନ ଯନ୍ତ୍ରପାତି କିଣିବା ପାଇଁ 25 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିପାରିବେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଅଧୀନରେ ଗଠିତ ଜିଲ୍ଲାସ୍ତରୀୟ କମିଟିରେ ଏସ୍ପି, ଆମ ହସ୍ପିଟାଲ ଅଞ୍ଚଳର ପୌର ଅଧିକାରୀ, ଡିଆରଡିଏ ପିଡି, ଆରଡବ୍ଲ୍ୟୁଏସ୍ଏସ୍, ଆରଡି ବିଭାଗର ନିର୍ବାହୀ ଯନ୍ତ୍ରୀ, ବିଡିଓ, ଏନ୍ଏଚ୍ଏମ୍ ଜିଲ୍ଲା ମ୍ୟାନେଜର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ସମ୍ପୃକ୍ତ ଡାକ୍ତରଖାନାର ମେଡିକାଲ ଅଫିସର ସଦସ୍ୟ ଅଛନ୍ତି। 5ଟି ଅଧୀନରେ ପ୍ରଥମ ପର୍ଯ୍ୟାୟରେ 147ଟି ନିର୍ବାଚନ ମଣ୍ଡଳୀର ଗୋଟିଏ ଲେଖାଏଁ ଡାକ୍ତରଖାନାକୁ ସାମଗ୍ରିକ ରୂପାନ୍ତରଣ ପାଇଁ ଚୟନ କରାଯାଇଛି। ଡାକ୍ତରଖାନା ବିଲ୍ଡିଂର ମରାମତି ଓ ରଙ୍ଗ କାମ, ପୁରୁଷ, ମହିଳା ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱଚ୍ଛ ଟଏଲେଟ୍, ମୋ ସରକାର ବ୍ରାଣ୍ଡିଂ, କ୍ୟାମ୍ପସ ପରିସରରେ ପାର୍କିଂ, ବଗିଚା, ସବୁଠି ଗୋଟିଏ ପ୍ରକାରର ପ୍ରବେଶ ପଥ, ବର୍ଷା ଜଳ ଅମଳ ପ୍ରକଳ୍ପ, ଉତ୍ସର୍ଗୀକୃତ ବିଜୁଳି ବ୍ୟବସ୍ଥା, ବର୍ଜ୍ୟବସ୍ତୁ ପରିଚାଳନା, ପାଚେରୀ କାମ ଜିଲ୍ଲାପାଳଙ୍କ ସ୍ତରରେ କରାଯିବ। ସେହିପରି ଡାକ୍ତରଖାନାକୁ ଆସୁଥିବା ରୋଗୀ ଏବଂ ସହଯୋଗୀଙ୍କ ପାଇଁ ବିଶ୍ରାମାଗାର, ଥଣ୍ଡା ଓ ଗରମ ପାନୀୟ ଜଳର ବ୍ୟବସ୍ଥା, ରୋଗୀ ଭିଡ଼ ହେଲେ ଅଧିକ ଆଉଟଡୋର କାଉଣ୍ଟର, ସଳଞ୍ଚନା ଫଳକ, ହେଲ୍ପ ଡେସ୍କର ବ୍ୟବସ୍ଥା ରହିବ। ନମ୍ବର 4, ମୋରବି ବ୍ରିଜ୍ ଦୁର୍ଘଟଣା, ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ଅନ୍ତରଣୀୟ କ୍ଷତିପୂରଣ ଦେବାକୁ ଓରେଭା ଗ୍ରୁପକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଗତ ବର୍ଷ ଅକ୍ଟୋବର ମାସରେ ମୋରବି ଝୁଲାପୋଲ ଭୁଶୁଡ଼ି ପଡ଼ି ଘଟିଥିବା ଦୁର୍ଘଟଣାରେ ବ୍ରିଜ୍ ରକ୍ଷଣାବେକ୍ଷଣ କରୁଥିବା କମ୍ପାନୀ ଓରେଭା ଗ୍ରୁପକୁ 4 ସପ୍ତାହ ମଧ୍ୟରେ ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ଆହତଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଗୁଜରାଟ ହାଇକୋର୍ଟ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। ଏହି ଦୁର୍ଘଟଣା ପରେ ଗତ ବର୍ଷ ଆଗତ କରାଯାଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ସମୟରେ।
ସମୟରେ ଏହି ବ୍ରିଜ୍ର ରକ୍ଷଣାବେକ୍ଷଣ କରୁଥିବା କମ୍ପାନୀ ଅଜନ୍ତା ମ୍ୟାନୁଫ୍ୟାକ୍ଚରିଂ ଲିମିଟେଡ୍ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପ୍ରସ୍ତାବ ଦେଇଥିଲା। ତେବେ ଏହି ମାମଲାରେ ଗତକାଲି ଅନ୍ତରୀଣ ଆଦେଶ ଦେଇ ଅଦାଲତ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ ଏହି ଦୁର୍ଘଟଣାରେ ପ୍ରତ୍ୟେକ ପୀଡ଼ିତଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିଛନ୍ତି। ନମ୍ବର 5, ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ବିଦାୟ ଦେବା ସମୟରେ ପାଦ ଛୁଇଁ ନମସ୍କାର ହେଲେ ଜଗନମୋହନ ରେଡ୍ଡି। ବୁଧବାର ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ବ୍ୟକ୍ତିଗତ ଭାବେ ଗନ୍ନାରାମ ବିମାନ ବନ୍ଦରରେ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ବିଦାୟ ଦେଇଛନ୍ତି। ଏହି ସମୟରେ ଜଗନମୋହନ ରେଡ୍ଡି ହରିଚନ୍ଦନଙ୍କ ପାଦକୁ ଛୁଇଁ ନମସ୍କାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ସେ ରାୟପୁର ଅଭିମୁଖେ ଯାତ୍ରା କରିବାକୁ ପ୍ରସ୍ତୁତ ହେଲେ ଏବଂ ଯେଉଁଠାରେ ରାଜ୍ୟପାଳ ଦାୟିତ୍ୱ ଗ୍ରହଣ କରିବେ। ଛତିଶଗଡ଼ର ରାଜ୍ୟପାଳ ଭାବେ ହରିଚନ୍ଦନଙ୍କୁ ନିଯୁକ୍ତି କରାଯାଇଛି। ମଙ୍ଗଳବାର ରାତିରେ ଏକ ସରକାରୀ ବିଦାୟ ସମାରୋହରେ ରେଡ୍ଡି ମନେ ପକାଇ କହିଛନ୍ତି ଯେ ଯେଉଁ ସମୟରେ କେତେକ ରାଜ୍ୟ ସରକାର ଏବଂ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା, ସେତେବେଳେ ହରିଚନ୍ଦନ ବିଭିନ୍ନ ସାମ୍ବାଦିକ ସଂସ୍ଥା ମଧ୍ୟରେ ସମନ୍ୱୟ ରକ୍ଷା କରି ଅଧିକ ସମ୍ମାନ ଆଣିବାକୁ ସର୍ବଦା ଚେଷ୍ଟା କରୁଥିଲେ। ତେବେ ତାଙ୍କୁ ବିଦାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ୱାଇଏସ୍ ଭାରତୀ, ଗୃହମନ୍ତ୍ରୀ, ଆନ୍ଧ୍ରପ୍ରଦେଶ କୃଷି ମିଶନ ଉପାଧ୍ୟକ୍ଷ, ବିଧାନ ପରିଷଦର ଅଧ୍ୟକ୍ଷ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ନମ୍ବର 6, ମସ୍ତିଷ୍କ ମ୍ୟାଲେରିଆ ପାଇଁ ଔଷଧ। ମସ୍ତିଷ୍କ ମ୍ୟାଲେରିଆ ପାଇଁ ପ୍ରସ୍ତୁତ ହେଲା ଔଷଧ। ଭୁବନେଶ୍ୱର ଆଇଏଲ୍ଏସ୍କୁ ସଫଳତା। ଜାପାନୀ ଜ୍ୱର ରୋଗରୁ ମଧ୍ୟ ଦେବ ସୁରକ୍ଷା। ଆଇଏଲ୍ଏସ୍ର ବୈଜ୍ଞାନିକ ଡକ୍ଟର ଅରୁଣ ନାଗରାଜ ଓ ତାଙ୍କ ଟିମ୍ ବ୍ରେନ୍ ମ୍ୟାଲେରିଆ ବା ମସ୍ତିଷ୍କ ମ୍ୟାଲେରିଆ ପାଇଁ ଔଷଧ ଉଦ୍ଭାବନ କରିଛନ୍ତି। ଏହା ଗୁରୁତର ମ୍ୟାଲେରିଆ ଓ ମସ୍ତିଷ୍କ ମ୍ୟାଲେରିଆରୁ ରୋଗୀଙ୍କ ଜୀବନ ରକ୍ଷା କରିବ ବୋଲି ନାଗରାଜଙ୍କ ଟିମ୍ ଦାବି କରିଛନ୍ତି। ଏହି ଔଷଧର ନାମ ରହିଛି ଗ୍ରିସେଫୁଲଭିନ୍। ଅନୁମତି ମିଳିଲେ ଆଗକୁ ଏହାକୁ ରୋଗୀ ଚିକିତ୍ସାରେ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ଏହି ଔଷଧର ବଜାରର ମୂଲ୍ୟ ଅପେକ୍ଷାକୃତ କମ୍ ରହିବ। ଉଭୟ ଶିଶୁ ଏବଂ ବୟସ୍କ ରୋଗୀଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ନିରାପଦ ହୋଇପାରିବ। ନମ୍ବର 7, ପଶ୍ଚିମ ଓ କେନ୍ଦ୍ରୀୟ ଭାରତରେ ତାପମାତ୍ରା 39 ଡିଗ୍ରୀ ଛୁଇଁଲାଣି। ଆଗକୁ ଭୟଙ୍କର ଗ୍ରୀଷ୍ମ ଲହରୀ। ଗ୍ରୀଷ୍ମ ଏଯାଏଁ ଆସିନି, କିନ୍ତୁ କିଛି ରାଜ୍ୟରେ ଏବେ ପ୍ରବଳ ତାତି ଅନୁଭୂତ ହେଲାଣି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମଧ୍ୟ କିଛି ରାଜ୍ୟରେ ଆଗାମୀ 5 ଦିନ ମଧ୍ୟରେ ଗ୍ରୀଷ୍ମ ଲହରୀ ଆସିପାରେ ବୋଲି ପୂର୍ବାନୁମାନ କରିଛି। ଆଇଏମ୍ଡିର ଜଣେ ବରିଷ୍ଠ ପାଣିପାଗ ବିଶେଷଜ୍ଞ କହିଛନ୍ତି, ପଶ୍ଚିମ ଜଳବାୟୁ ପ୍ରଭାବ ଯୋଗୁଁ ଦକ୍ଷିଣ ପଶ୍ଚିମ ଭାରତରେ ଆସନ୍ତା 2 ଦିନ ମଧ୍ୟରେ ତାପମାତ୍ରା 2 ଡିଗ୍ରୀ ସେଲସିୟସକୁ ଖସିବ, କିନ୍ତୁ କେନ୍ଦ୍ରୀୟ ଏବଂ ପଶ୍ଚିମ ଭାରତରେ ତାପମାତ୍ରା ବଢ଼ିବ। ଆସନ୍ତା 5 ଦିନ ମଧ୍ୟରେ ଦକ୍ଷିଣ ଏବଂ ପଶ୍ଚିମ ଭାରତରେ ସ୍ୱାଭାବିକଠାରୁ ତାପମାତ୍ରା 3ରୁ 5 ଡିଗ୍ରୀ ଅଧିକ ରହିବ। ସୋମବାର ଦିନ ଦକ୍ଷିଣ ପଶ୍ଚିମ, କେନ୍ଦ୍ରୀୟ ଏବଂ ପଶ୍ଚିମ ଭାରତରେ ସର୍ବାଧିକ 35ରୁ 39 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। 1969 ପରେ ଦିଲ୍ଲୀରେ ସୋମବାର ଦିନ ତୃତୀୟ ଥର ପାଇଁ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ନମ୍ବର 8, ରାଜ୍ୟପାଳଙ୍କ ମୁହଁରେ ସରକାରଙ୍କ ମନ୍ତ୍ର, ସବୁ ଅଞ୍ଚଳର ବିକାଶ, ସବୁ ବର୍ଗଙ୍କୁ ସଶକ୍ତ। ବିଧାନସଭାର ବଜେଟ୍ ଅଧିବେଶନର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କ ଅଭିଭାଷଣରେ ରାଜ୍ୟ ସରକାରଙ୍କ ସଫଳତାର କାହାଣୀ ବଖାଣିଛନ୍ତି। 105ଟି ବିନ୍ଦୁରେ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ କିପରି ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, ସର୍ବୋପରି ଆଗାମୀ ଦିନରେ ସରକାର ଆଉ କ'ଣ କ'ଣ କରିବାକୁ ଯୋଜନା କରିଛନ୍ତି, ତାହାର ତାଲିକା ରଖିଛନ୍ତି। ରାଜ୍ୟପାଳ କହିଛନ୍ତି ଯେ ଅତ୍ୟାବଶ୍ୟକ ସେବା ପ୍ରଦାନ, ଜୀବିକା ସୁଯୋଗ ସୃଷ୍ଟି ଏବଂ ଗମନାଗମନ ସୁବିଧା ସମେତ ପ୍ରମୁଖ ଓ ମୌଳିକ ଭିତ୍ତିଭୂମିର ବିକାଶକୁ ସରକାର ଗୁରୁତ୍ୱ ଦେଉଛନ୍ତି। ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ ଏବଂ ଅନ୍ୟାନ୍ୟ ସୁବିଧା ସହିତ କୃଷି ପାଇଁ ଜଳସେଚନ ଏବଂ ସ୍ୱାସ୍ଥ୍ୟ ସେବା ଓ ଶିକ୍ଷାକୁ ପରବର୍ତ୍ତୀ ସ୍ତରକୁ ନେବାର ପ୍ରାଥମିକତା ଜାରି ରଖିବ। ରାଜ୍ୟର ସମସ୍ତ ଅଞ୍ଚଳର ବିକାଶ ଏବଂ ସମସ୍ତ ବର୍ଗର ଲୋକଙ୍କୁ ସଶକ୍ତ କରିବା ପାଇଁ ସରକାର ଦୃଢ଼ ପ୍ରତିଶ୍ରୁତିବଦ୍ଧ। ତେବେ 2022 ଥିଲା ଓଡ଼ିଶା ପାଇଁ ଜୀବିକା ନିର୍ବାହ, ଅଭିବୃଦ୍ଧି ଏବଂ ପରବର୍ତ୍ତୀ ସ୍ତରର ରୂପାନ୍ତରଣର ବର୍ଷ। ସ୍ୱାସ୍ଥ୍ୟ ସେବା ଉପକ୍ରମ, ଗ୍ରାମୀଣ ଗୃହ ନିର୍ମାଣ, ବିପର୍ଯ୍ୟୟ ପରିଚାଳନା, ଶିକ୍ଷାନୁଷ୍ଠାନ ରୂପାନ୍ତରଣ, ଲକ୍ଷାଧିକ ଅନୁସୂଚିତ ଜାତି ଓ ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ, ସାମାଜିକ ଓ ଅର୍ଥନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ଓ ମହିଳାଙ୍କ ସଶକ୍ତିକରଣ, ପ୍ରତ୍ୟେକ ପରିବାର ପାଇଁ ନିଜସ୍ୱ ଖାଦ୍ୟପେୟ ଯୋଜନା ଆଦି କର୍ମମୁଖ ଓଡ଼ିଶାର ନିର୍ମାଣ ଯୋଜନା, ଆମ କ୍ରୀଡ଼ା ଏବଂ ପର୍ଯ୍ୟଟନ ଭିତ୍ତିଭୂମି, ପ୍ରଶାସନିକ ସଂସ୍କାର, ସାର୍ବଜନୀନ ଆର୍ଥିକ ପରିଚାଳନାଗତ ସଂସ୍କାର ଆଦି କ୍ଷେତ୍ରରେ ରାଜ୍ୟ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ନମ୍ବର 9, ପୁଣି କରୋନା ଭୟ। ଆମେରିକାରେ ଗୋଟିଏ ସପ୍ତାହରେ 1 ଲକ୍ଷରୁ ଅଧିକ ଶିଶୁ ଆକ୍ରାନ୍ତ। ଆମେରିକାବାସୀଙ୍କୁ ପୁଣି ଚିନ୍ତାରେ ପକାଇଲାଣି Covid. American Academy of Pediatrics report ଅନୁସାରେ ଦେଶରେ ମାତ୍ର ଗୋଟିଏ ମାସ ମଧ୍ୟରେ 1 ଲକ୍ଷରୁ ଅଧିକ ଶିଶୁ କୋଭିଡରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ କୋଭିଡ ସଂକ୍ରମଣ ହ୍ରାସ ପାଇବା ସହ ପୂର୍ବପରି ଜୀବନ ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ଦେଶରେ ଲକଡାଉନ ସମେତ ସମସ୍ତ ପ୍ରକାର କୋଭିଡ କଟକଣା ମଧ୍ୟ ହଟିଯାଇଛି। ବର୍ତ୍ତମାନ ସବୁଠି ଏକ ପ୍ରକାର ସ୍ୱାଭାବିକ ଜୀବନଯାପନ ହେଉଥିବା କହିଲେ କିଛି ଭୁଲ ହେବନି। ମାତ୍ର ଆମେରିକାର କୋଭିଡ ମାମଲାକୁ ନେଇ ଆସିଥିବା ରିପୋର୍ଟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ।
ବର୍ତ୍ତମାନ ସେଠାରେ ବିଶେଷ କରି ଛୋଟ ପିଲାମାନେ ମହାମାରୀରେ ଆକ୍ରାନ୍ତ ହେଉଥିବା ଆମେରିକାନ ଏକାଡେମୀ ଅଫ୍ ପେଡିଆଟ୍ରିକ୍ସ ଏବଂ ଶିଶୁ ହସ୍ପିଟାଲ ଆସୋସିଏସନର ରିପୋର୍ଟ ପ୍ରକାଶ କରିଛି। ସଦ୍ୟତମ ତଥ୍ୟ ଅନୁସାରେ ମାତ୍ର ଗୋଟିଏ ମାସ ମଧ୍ୟରେ ଆମେରିକାରେ ପ୍ରାୟ 1,30,000 ଶିଶୁ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସପ୍ତାହକୁ ହଜାର ହଜାର ଶିଶୁ କେବଳ ପଜିଟିଭ ଚିହ୍ନଟ ହେଉଛନ୍ତି। ନମ୍ବର 10, ଶିବସେନାର ଚିହ୍ନ ଓ ନାଁକୁ ନେଇ ଲଢ଼େଇରେ ନିରାଶ ହେଲେ ଉଦ୍ଧବ, ସିନ୍ଦେଙ୍କୁ ଆଶ୍ୱସ୍ତି। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ଶିବସେନାର ଦଳୀୟ ଚିହ୍ନ ଓ ନାଁକୁ ନେଇ ଉଦ୍ଧବ ଓ ସିନ୍ଧେ ଗୋଷ୍ଠୀଙ୍କ ମଧ୍ୟରେ ଯେଉଁ ମୁହାଁମୁହିଁ ଚାଲିଛି, ସେଥିରେ ପୁଣି ଉଦ୍ଧବ ଠାକରେଙ୍କୁ ଲାଗିଲା ବଡ଼ ଝଟକା। ଚିହ୍ନ ଓ ନାଁକୁ ନେଇ କିଛିଦିନ ହେବ ଉଭୟଙ୍କ ମଧ୍ୟରେ ଯେଉଁ ଟଣାଓଟରା ଲାଗିଥିଲା, ସେଥିରେ ଗତକାଲି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନ ସିନ୍ଦେ ଗୋଷ୍ଠୀକୁ ଦଳର ନାଁ ଓ ଚିହ୍ନ ପାଖରେ ରଖିବାକୁ ଅନୁମତି ଦେଇଥିଲେ। ଏହା ବିରୋଧରେ ତଥା ଏହାର ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଉଦ୍ଧବ ଗୋଷ୍ଠୀ। ଉଦ୍ଧବଙ୍କ ଆବେଦନ ଉପରେ ଶୁଣାଣି କରି କୋର୍ଟ ସିନ୍ଧେ ଗୋଷ୍ଠୀଙ୍କ ଶିବସେନା ନାଁ ଓ ଧନୁତୀର ଚିହ୍ନ ବ୍ୟବହାର କରିବାକୁ ଅନୁମତି ଦେଇଛନ୍ତି। ଏଥିସହ ଉଭୟ ଗୋଷ୍ଠୀଙ୍କୁ 15 ଦିନ ମଧ୍ୟରେ ଜବାବ ମାଗିଛନ୍ତି। ଆଗାମୀ ଶୁଣାଣି 15 ଦିନରେ କରିବେ କୋର୍ଟ। ତେଣୁ 15 ଦିନ ପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱ ଭାବେ ଶିବସେନା ଓ ଧନୁତୀର ଚିହ୍ନ ବ୍ୟବହାର କରିପାରିବେ ସିନ୍ଦେ ଗୋଷ୍ଠୀ।